ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହୁ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଏବଂ ଅଭିଳାଷା ପୂରଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2026 କିପରି ରହିବ, ଆପଣମାନଙ୍କର ଗ୍ରହ ଆପଣଙ୍କର ସାଥ ଦେବ ନା ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଏହା ସମ୍ପର୍କରେ ଜାଣିବେ। ଏହା ସହିତ ଆପଣଙ୍କର ଆୟ ବ୍ୟୟ 2026 ମସିହାରେ କିଭଳି ରହିବ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ସେଥିପାଇଁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ କିଭଳି ହୋଇଥାଏ। ତ ବନ୍ଧୁଗଣ, ମିଥୁନ ରାଶିଟି ହେଉଛି ବାୟୁ ତତ୍ତ୍ୱର ରାଶି। ମିଥୁନ ରାଶିର ରାଶି ଅଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସରଳ ବିଶ୍ୱାସୀ ହୋଇଥାନ୍ତି। ସେମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାନ୍ତି ଏବଂ ସେମାନେ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତି ଏହି କ୍ଷେତ୍ରଗୁଡ଼ିକରେ ବିଶେଷ କରି ସେମାନଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବାଣିଜ୍ୟ ବ୍ୟବସାୟର ମଧ୍ୟ ରୁଚି ରଖିଥାନ୍ତି। ଏମାନେ ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ସେମାନଙ୍କର ପାରିବାରିକ ଜୀବନ ବହୁତ ଭଲ ରହିଥାଏ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସରଳ ପ୍ରକୃତିର ହୋଇଥିବାରୁ ଏମାନେ ଅନେକ ସମୟ ଗୁଡ଼ିକରେ ଠକାମିର ଶିକାର ହୋଇଥାନ୍ତି। ଅନେକ ବ୍ୟକ୍ତିବିଶେଷ ଏମାନଙ୍କର ସରଳତାର ଫାଇଦା ଉଠାଇ ଏମାନଙ୍କୁ ଠକିଥାନ୍ତି। ଏମାନେ ଟିକିଏ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ଅନେକ ସମୟ ଗୁଡ଼ିକରେ ଏମାନେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏମାନେ ଟିକିଏ ପିଲାଳିଆମି ସ୍ୱଭାବର ହୋଇଥାନ୍ତି, କିନ୍ତୁ ବହୁତ ଅଧିକ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାନ୍ତି। ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି, ଖେଳକୁଦ କରିବାକୁ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2026 କିଭଳି ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏହି 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ ହେବାକୁ ଯାଉଛନ୍ତି। ଅନେକ ଦିଗ ଗୁଡ଼ିକରୁ ଆପଣଙ୍କୁ ଆୟର ସ୍ରୋତ ମିଳିଯିବ। ଯଦି ଆପଣ ବେରୋଜଗାର ଥିଲେ, ତେବେ ରୋଜଗାରର କୌଣସି ନା କୌଣସି ବାଟ ଆପଣଙ୍କୁ ମିଳିଯିବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ଆଉ ଯଦି ଆପଣଙ୍କ ଉପରେ ଋଣ କରଜର ଭାର ରହିଥିଲା, ତେବେ ସେହି ସବୁ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣ ସବୁ ଋଣ କରଜକୁ ଶୁଝିବାରେ ଆପଣ ସକ୍ଷମ ହେବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଡେଲି ଇନକମ୍ ବଢ଼ିବ, ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଯେଉଁ ବି ନିଷ୍ପତ୍ତି ନେବେ, ସେଥିରେ ଆପଣ ସଫଳ ହେବେ। ପୂର୍ବରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ ଯେଉଁ ପଲିଟିକ୍ସ ଚାଲିଥିଲା, ଆପଣଙ୍କୁ ଯେଉଁ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଥିଲା, ସେହି ସବୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ପରିବେଶ ଦେଖିବାକୁ ପାଇବେ। ଏକ ପଜିଟିଭ ଫିଲିଙ୍ଗସ୍ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରରେ ଆପଣ ବହୁତ ଅଧିକ ଗ୍ରୋଥ କରିବେ। ପୂର୍ବରୁ ଯେଉଁ ବନ୍ଧୁବାନ୍ଧବମାନେ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଥିଲେ, କୌଣସି କାରଣରୁ ଆପଣଙ୍କ ମଧ୍ୟରେ ମତଭେଦ ଏବଂ ମନାନ୍ତର ଚାଲିଥିଲା, ତେବେ ସେହି ସବୁର ସମାଧାନ ହୋଇଯିବ। ପୁରୁଣା ସମ୍ପର୍କ ପୁନର୍ବାର ଆପଣଙ୍କ ପାଖକୁ ଫେରିଆସିବ। ଯଦି ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବ। ଆପଣଙ୍କୁ କୌଣସି ବଡ଼ ଆଚିଭମେଣ୍ଟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆଉ ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ଏହି ନୂତନ ବର୍ଷ 2026 ମସିହାରେ ଆପଣ କିଛି ଏପରି ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଯାଇପାରନ୍ତି, ଟ୍ରାଭେଲିଂରେ ଯାଇପାରନ୍ତି, ଯେଉଁ ସ୍ଥାନ ଗୁଡ଼ିକରେ ଅଧିକ ପ୍ରାକୃତିକ ପରିବେଶ ରହିଥିବ।
ପାହାଡ଼ ଇତ୍ୟାଦି ସବୁ ଅଧିକ ରହିଥିବ। ନଦୀ ପାଖାପାଖି ଗୁଡ଼ିକ ଜାଗାରେ ଆପଣ ଅଧିକ ଭ୍ରମଣ କରିପାରନ୍ତି। ପ୍ରକୃତି ସହିତ ଆପଣ ଅଧିକ ଜଡ଼ିତ ରହିବେ, ଯାହାକୁ ଆପଣ ନିଜେ ଏକା ଯାଇପାରନ୍ତି କିମ୍ବା ସାଙ୍ଗସାଥିମାନଙ୍କ ସହିତ ଯାଇପାରନ୍ତି, ନଚେତ୍ ଜୀବନସାଥୀଙ୍କ ସହିତ ଯାଇପାରନ୍ତି। 2 ଜୁନକୁ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ମାର୍ଗୀ ହେବେ, ତ ସେହି ସମୟରେ ଆପଣଙ୍କର ସନ୍ତାନ ପକ୍ଷ ପାଇଁ ବହୁତ ଭଲ ରହିବ। ଜୁନ୍ ମାସରୁ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ସମୟ ବହୁତ ଭଲ ରହିବ। 2 ଜୁନ୍ ପରେ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବିଦେଶକୁ ଯାତ୍ରା କରିପାରନ୍ତି କିମ୍ବା ଦୂରକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ଯଦି ବ୍ୟାଙ୍କିଂ ଲାଇନରେ ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆପଣ କିଛି ଏକ୍ଜାମ୍ ଦେଉଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ଆପଣମାନଙ୍କ ପାଇଁ ଭଲ ସମୟ ଫେବୃଆରୀ ମାସ ଆରମ୍ଭରୁ ହୋଇଯିବ। ଆପଣ ଆପଣଙ୍କର ଶିକ୍ଷାକୁ ନେଇକି ଯାହା ବି କିଛି ଡିସିସନ୍ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ଆଗକୁ ବଢ଼ିବେ। କିଛି ବଡ଼ ଡିସିସନ୍ ନେବେ। ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। କିଛି ଫର୍ମ ଫିଲ୍ଅପ୍ ଆପଣ କରିପାରନ୍ତି। କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। କିଛି କୋଚିଂ ଆପଣ ଜଏନ୍ କରିପାରନ୍ତି, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିବ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ହୋଇଯିବେ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ବଢ଼ିବ। ଆପଣଙ୍କ ମଧ୍ୟରେ ଷ୍ଟ୍ରେନ୍ଥ ବଢ଼ିବ। ଆପଣଙ୍କର ପାଠ ପଢ଼ିବାରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ଯଦି ସ୍ୱାସ୍ଥ୍ୟ କଥା କହିବା, ତେବେ ବର୍ଷ ଆରମ୍ଭରୁ ଆପଣଙ୍କର ଟିକିଏ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏଲର୍ଜି ଏବଂ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଥଣ୍ଡା, କାଶ, ଜ୍ୱର ଏହିଭଳି କିଛି ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଏହା ସହିତ ପେଟଜନିତ ସମସ୍ୟା କିଛିଟା ଦେଖା ଦେଇପାରେ ଏବଂ 15 ଅକ୍ଟୋବରରୁ 15 ନଭେମ୍ବର ମଧ୍ୟରେ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ଉପରେ ଟିକେ କାମ କରିବାର ଅଛି। ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି ଯଦି କରନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ଆପଣ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି, ସେହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅଛି। ଆପଣ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ଦେଖିବାକୁ ପାଇବେ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ଇନକମ୍ରେ ମଧ୍ୟ ଆପଣ ଗ୍ରୋଥ୍ ଦେଖିବା ପାଇଁ ପାଇବେ। ଯଦି ସେ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ସଜେସନ୍ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ତାହାକୁ ମାନନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। ଏହି ନୂତନ ବର୍ଷ 2026ରେ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ଭଲ ଭାବରେ ଗ୍ରୋଥ୍ ଦେଖିବାକୁ ପାଇବେ। ତେବେ ବନ୍ଧୁଗଣ, ଅନେକ ଦୃଷ୍ଟିରେ ଦେଖିବା ପାଇଁ ଗଲେ 2026 ମସିହାଟି ଆପଣଙ୍କ ପାଇଁ ଅନେକ ସଫଳତା ଆଣିବାକୁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଆଉ ଯାହା ସବୁ କିଛି ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଆପଣଙ୍କର ଖଣ୍ଡନ ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ତେବେ ବନ୍ଧୁଗଣ, ଏହି ନୂତନ ବର୍ଷ 2026 ଆପଣଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।